କରୋନା ପାଇଁ ପୁଣି ଥରେ ଦେଶରେ ଲକଡାଉନ ଅବଧିକୁ ବୃଦ୍ଧି କରିବାର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା 17 ତାରିଖ ମଧ୍ୟରାତ୍ରିରେ ସରୁଅଛି। ଏହାପରେ ପୁଣି ଥରେ ଦେଶରେ ଲକଡାଉନ 4.0 ଲାଗୁ ହେବ। ଦେଶବାସୀମାନଙ୍କୁ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ସଂକେତ ଦେଇଛନ୍ତି। ତେବେ ପୂର୍ବରୁ ଲାଗୁ ହୋଇଥିବା ତିନୋଟି ଯାକ ଲକଡାଉନ ତୁଳନାରେ ଲକଡାଉନ 4.0 ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଏବଂ ନୂଆ ଢଙ୍ଗରେ ଆସିବ। ମୋଦି କହିଛନ୍ତି, ଦେଶରେ ଲକଡାଉନ 4.0 ଲାଗୁ ହେବ, ହେଲେ ଏହା ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଲାଗୁ କରାଯିବ। କରୋନା ଲଢ଼େଇ ସହ ଆମକୁ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଲକଡାଉନ 4.0ରେ ଏହିସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ମେ 18 ତାରିଖ ପୂର୍ବରୁ ଦେଶବାସୀଙ୍କୁ ଲକଡାଉନ 4.0 ସମ୍ପର୍କରେ ଅବଗତ କରାଯିବ। ବୈଜ୍ଞାନିକମାନେ କରୋନା ବିରୋଧରେ ଲଢ଼େଇ କରିବାକୁ ହେଲେ ସାମାଜିକ ଦୂରତାକୁ ମାନିବାକୁ ପଡ଼ିବ ବୋଲି କହିଛନ୍ତି। ଏହା ଆମ ସହ ଦୀର୍ଘ ଦିନ ଧରି ରହିବ, ତେଣୁ ଆମକୁ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ପଡ଼ିବ। ତେବେ ଆମ ଲକ୍ଷ୍ୟକୁ ଆମେ କେବେ ବି ଭୁଲିଯିବା ନାହିଁ। ଆମେ ଚୁପ୍ ବସିବା ନାହିଁ। ଆମକୁ ଲଢ଼େଇ କରିବାକୁ ପଡ଼ିବ। ରାଜ୍ୟମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରି ଲକଡାଉନ ଗାଇଡଲାଇନ ଜାରି କରାଯିବ। ସୂତ୍ର ଅନୁସାରେ ଆସନ୍ତା ମେ 18 ତାରିଖରୁ 31 ତାରିଖ ରାତି 12ଟା ଯାଏ ସମଗ୍ର ଦେଶରେ ତାଲାବନ୍ଦ ନିୟମ ବଳବତ୍ତର ରହିବ। ଅର୍ଥାତ୍ ଦେଶରେ ପୁଣି ଥରେ 14 ଦିନିଆ ଲକଡାଉନ ଲାଗୁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଅଛି। ପୂର୍ବରୁ କରୋନା ପାଇଁ ପ୍ରଥମେ ମାର୍ଚ୍ଚ 25ରୁ 21 ଦିନ, ପରେ ଏପ୍ରିଲ 14ରୁ ମେ 3 ଓ ମେ 4ରୁ 17 ଯାଏ ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯିବାର ସଂକେତ ମିଳିଛି। ଗତକାଲି ମୋଦି ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଏକାଧିକ ରାଜ୍ୟ ଲକଡାଉନ ବୃଦ୍ଧି ସମ୍ପର୍କରେ ମତ ଦେଇଥିଲେ। ସେହିପରି ଭାବରେ ଅର୍ଥନୀତିକ କାର୍ଯ୍ୟକଳାପ ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ମୋଦି ସମସ୍ତଙ୍କଠାରୁ ପରାମର୍ଶ ନେବା ପରେ ଆଜି ଦେଶରେ ଲକଡାଉନ ଅବଧିକୁ ବୃଦ୍ଧି କରିବା ସମ୍ପର୍କରେ ସଂକେତ ଦେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ଲିଖିତ ଆକାରରେ ମୋଦି ବିଭିନ୍ନ ପ୍ରସ୍ତାବ ଦେବାକୁ ପରାମର୍ଶ ଦେଇଛନ୍ତି। ସେମାନଙ୍କ ପରାମର୍ଶ କ୍ରମେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଲକଡାଉନ 4.0 ସମ୍ପର୍କିତ ଗାଇଡଲାଇନ ଜାରି ରହିବ। ତେବେ ଏହି ଗାଇଡଲାଇନରେ ଦେଶର ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଅନେକ ନିୟମରେ କୋହଳ ନୀତି ଅବଲମ୍ବନ କରାଯିବ ବୋଲି ସେ ସଂକେତ ଦେଇଛନ୍ତି। ସେହିପରି ପୂର୍ବ ଭଳି ରାତ୍ରିକାଳୀନ କର୍ଫ୍ୟୁ ଓ ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ରହିବ। କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଆଉ ସମସ୍ତ ସ୍ଥାନରେ ଅର୍ଥନୀତି କାର୍ଯ୍ୟକଳାପ ଆରମ୍ଭ ହୋଇପାରିବ ବୋଲି ମୋଦିଙ୍କ ଘୋଷଣାରୁ ସ୍ପଷ୍ଟ ହୋଇଅଛି।